ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରୁ ସୁସ୍ଥ ହେଲେ ଆଜି 2577 ଜଣ କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,30,192କୁ ବୃଦ୍ଧି ପାଇଛି, ତ ଯାହାକି ବହୁତ ଭଲ କଥା। 2 ନମ୍ବର ଅପଡ଼େଟ୍ ରହିଛି, ଖୁବ୍ ଶୀଘ୍ର ରାଜଧାନୀରେ ଆଉ ଦୁଇଟି ଶ୍ମଶାନ ଯାହାକି କାର୍ଯ୍ୟକ୍ଷମ କରାଯିବ ବୋଲି ଯାହାକି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇଟି ଶ୍ମଶାନ ମଧ୍ୟରୁ ପଟିଆ ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ବାଷ୍ପଭିତ୍ତିକ ହେବ ଏବଂ ଖଣ୍ଡଗିରି ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ଯାହାକି ବିଦ୍ୟୁତ ଚାଳିତ ହେବ ବୋଲି ତଥ୍ୟ ରହିଛି। ଯାହାକି ଗୋଟିଏ ମାସ ମଧ୍ୟରେ ଏହି ଦୁଇଟି ଶ୍ମଶାନ କାର୍ଯ୍ୟ ଶେଷ ହେବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡ଼େଟ୍ ରହିଛି, ମୁଣ୍ଡ ଗଡ଼େଇବା ପାଇଁ ନେଇଥିଲେ 50,000 ଟଙ୍କା। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟାକାଣ୍ଡରେ ଦୁଇ ଜଣ ସୁପାରି କିଲର ଆଉ ଯାହାକି ଫୁଲବାଣୀ ଯାହାକି ଅଞ୍ଚଳରୁ ଗିରଫ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 4 ନମ୍ବର ଅପଡ଼େଟ୍ ରହିଛି, ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବୟସରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶରତ କୁମାର କରଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସମଗ୍ର ରାଜ୍ୟ ତଥା ତାଙ୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ବାଚସ୍ପତି ଶରତ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। 5 ନମ୍ବର ଅପଡ଼େଟ୍ ରହିଛି, ଚାଇଁବସାର ପୂର୍ବତନ ବିଜେପି ବିଧାୟକଙ୍କ ସ୍ତ୍ରୀଙ୍କ ନାଁରେ ଗଭୀର ମାମଲା ଆଗତ ହୋଇଛି। ନକଲି ନୋଟ୍ ଛାପୁଥିବା ନେଇ ତାଙ୍କ ନାମରେ ହୋଇଛି ଥାନାରେ ଅଭିଯୋଗ। ତ ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ପଚାରିବାରୁ ସେ ପାଲଟା ଲୋକମାନଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତ ଏନେଇ ଥାନାରେ ତଦନ୍ତ ଚାଲିଛି। 6 ନମ୍ବର ଅପଡ଼େଟ୍ ରହିଛି, ପେଟ୍ରୋଲ ପମ୍ପ ବିସ୍ଫୋରଣ ପଛର ସତ କହିବ ସିସିଟିଭି ଫୁଟେଜ୍। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ପଛର ସତ। ପ୍ରାଥମିକ ଅନୁସନ୍ଧାନରୁ କିଛି ନୂଆ ତଥ୍ୟ ମିଳିଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଅନୁସାରେ ମାନେ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଥିଲା। ତ ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସିସିଟିଭି ଫୁଟେଜରୁ ପ୍ରକୃତ ଚିତ୍ର ଆସିଲେ ଘଟଣାସ୍ଥଳରେ ସୀମାଞ୍ଚଳ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। 7 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଯାହାକି ତୀବ୍ର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବିଶାଖାପାଟଣାରୁ ଦକ୍ଷିଣ ପୂର୍ବ ଦିଗରେ 250 କିମି ବେଗରେ ଦୂରରେ ରହିଛି, ଯାହାକି ଆଜି ସକାଳେ କାକିନାଡ଼ା ପାଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଅତିକ୍ରମ ବେଳେ ପବନର ବେଗ 55ରୁ 60 କିମି ବେଗରେ ରହିବ, ଯାହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଦି ରହିଛି। ତ 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି, ଯାହାକି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। 8 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା 17 ତାରିଖରୁ ମା ବିରଜାଙ୍କ ରଥଯାତ୍ରା, ଜାରି ହେବ 144 ଧାରା। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ହେବ ବୋଲି ତଥ୍ୟ ରହିଛି। ତ ତେବେ ସାଧାରଣ ଲୋକଙ୍କ ଗହଳି ହଟାଇବାକୁ 144 ଧାରା ଜାରି ହେବ ବୋଲି ତଥ୍ୟ ରହିଛି। ତା ସହିତ ରଥଯାତ୍ରା ପୂର୍ବରୁ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ବୈଠକରେ ନିଷ୍ପତ୍ତି ହୋଇଛି। 9 ନମ୍ବର ଅପଡ଼େଟ୍ ରହିଛି, ପାରିବାରିକ ହିଂସା ମାମଲାରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। କଟକ ଏସ୍ଡିଜେଏମ୍ କୋର୍ଟରେ ପାରିବାରିକ ହିଂସାକୁ ନେଇ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାମଲା ରୁଜୁ କରିଥିଲେ। ଆସନ୍ତା ମାସ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛି କୋର୍ଟ। ତ ସେପଟେ ପୂର୍ବରୁ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଛନ୍ତି ସାଂସଦ ଅନୁଭବ ମହାନ୍ତି, ଯାହାକି ମାମଲାରେ ହାଜର ହେବା ପାଇଁ ବର୍ଷାଙ୍କୁ ଦିଲ୍ଲୀ ଯାହାକି ଫ୍ୟାମିଲି କୋର୍ଟ ମଧ୍ୟ ସମନ ଜାରି କରିଛନ୍ତି। 10 ନମ୍ବର ଅପଡ଼େଟ୍ ରହିଛି, ରାଜମାତା ବିଜୟ ରାଜେ ସିନ୍ଧିଆଙ୍କ ସ୍ମୃତିରେ ଉନ୍ମୋଚିତ ହେଲା 100 ଟଙ୍କିଆ ମୁଦ୍ରା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ମୁଦ୍ରାକୁ ଉନ୍ମୋଚନ କରିଛନ୍ତି। ତ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହା ଉନ୍ମୋଚନ କରିଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯାହାକି ଦୁଇଟି ସ୍ପେଶାଲ ସ୍କିମ୍ ଘୋଷଣା କରିଛନ୍ତି। ଗୋଟିଏ ହେଲା ଲିଭ୍ ଟ୍ରାଭେଲ୍ କନସେସନ୍ ସମ୍ବନ୍ଧୀୟ କ୍ୟାସ୍ ଭାଉଚର, ଅନ୍ୟଟି ହେଲା ଫେଷ୍ଟିଭାଲ ଆଡ଼ଭାନ୍ସ।
ତ ବିନା ସୁଧରେ 10,000 ଟଙ୍କା ଫେଷ୍ଟିଭାଲ ଆଡ଼ଭାନ୍ସ ମାନେ ଲୋନ୍ ନେଇପାରିବେ କର୍ମଚାରୀ। ତ ଯାହାକି ଟଙ୍କା 10ଟି କିସ୍ତିରେ ପଇଠ କରିବାକୁ ସୁଯୋଗ ଦିଆଯିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏକକାଳୀନ ଫେଷ୍ଟିଭାଲ ଆଡ଼ଭାନ୍ସ ଦେବା ଦ୍ୱାରା 4000 କୋଟି ଟଙ୍କା ଖର୍ଚ୍ଚ ହେବ। ତ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ ଫାଇଦା ଉଠାଇବା ସହିତ ପବ୍ଲିକ୍ ସେକ୍ଟର କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ଯାଏଁ ସ୍କିମ୍ର ବୈଧତା ରହିବ ବୋଲି ସୂଚନା ରହିଛି। ତା ଛଡ଼ା କ୍ୟାପିଟାଲ ପ୍ରୋଜେକ୍ଟ ଉପରେ ଖର୍ଚ୍ଚ କରିବା ପାଇଁ ରାଜ୍ୟଗୁଡ଼ିକୁ 12,000 କୋଟି ଟଙ୍କାରେ 50 ବର୍ଷ ପାଇଁ ବିନା ସୁଧରେ ଋଣ ପ୍ରଦାନ କରାଯିବାକୁ ମଧ୍ୟ ଘୋଷଣା କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଜଣାଶୁଣା ଗାୟକ ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ସେ ତାଙ୍କର 10 ବର୍ଷର ପ୍ରେମିକାକୁ ବିବାହ କରିବେ। 2010ରେ ରିଲିଜ୍ ହୋଇଥିବା ଫିଲ୍ମ ସାବିତ୍ର ଅଭିନେତ୍ରୀ ତଥା ତାଙ୍କ ପ୍ରେମିକା ଶ୍ୱେତା ଅଗ୍ରୱାଲଙ୍କ ସହିତ ବିବାହ କରିବେ ବୋଲି ସେ ଘୋଷଣା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ପୂଜା ଛୁଟିରେ କୌଣସି ଶିକ୍ଷକ ନିଜ ହେଡ଼କ୍ୱାର୍ଟର ନ ଛାଡ଼ି ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଶିକ୍ଷକ କରୋନା ସଂକ୍ରମିତ ହୁଅନ୍ତି, ତେବେ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ବାହାର କରି ସମ୍ପୃକ୍ତ ଶିକ୍ଷକଙ୍କୁ ଦାୟୀ କରାଯିବ ବୋଲି ଗଞ୍ଜାମର ଜିଲ୍ଲାପାଳ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଯେଉଁମାନଙ୍କର ମାସିକ ରୋଜଗାର 15,000 ଟଙ୍କାରୁ କମ୍, ସେମାନେ ଯଦି ଚାହୁଁଛନ୍ତି ଏଇ ପେନ୍ସନ୍ ସ୍କିମ୍ରେ ଭାଗ ନେବା ପାଇଁ, ସେମାନେ 60 ବର୍ଷ ପରେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଆପଣଙ୍କୁ ମନ୍ଥଲି ଆପଣଙ୍କ ବୟସ ଅନୁସାରେ କିଛି କିଛି ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ମିନିମମ୍ 50ରୁ ନେଇକି 300 ଟଙ୍କା ଭିତରେ ଆପଣଙ୍କ ଏଜ୍ ହିସାବରେ ତ ଡିପୋଜିଟ୍ କରିବେ। ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ତା ଆପଣଙ୍କୁ ପେନ୍ସନ୍ ଆକାରରେ 3000 ଟଙ୍କା ମିଳିବ। ତ ଯେଉଁମାନେ ଚାହୁଁଛନ୍ତି ଏଥିରେ ଭାଗ ନେଇପାରିବେ। ତ ସେଥିପାଇଁ କୌଣସି CSC centre ଯାଆନ୍ତୁ, ନହେଲେ LIC ଥ୍ରୋରେ ମଧ୍ୟ ଆପଣମାନେ ଖୋଲିପାରିବେ, ନହେଲେ କୌଣସି କମ୍ପ୍ୟୁଟର ସେଣ୍ଟର, ଯେଉଁ CSC centre, ଜନସେବା କେନ୍ଦ୍ର ଅଛି, ତ ସେଇଠିକି ଯାଇକି ଆପଣମାନେ ଏଇ ଯୋଜନାରେ ଖାତାଟି ଖୋଲିପାରିବେ। 15 ନମ୍ବର ଅପଡେଟ୍ ରହିଛି, ଗୋଟେ ବହୁତ ବଡ଼ ଯୋଜନା ରହିଛି ସମସ୍ତଙ୍କ ପାଇଁ, ଯେଉଁ ଯୋଜନାରେ ଆପଣମାନେ ଆପଣଙ୍କ ଟଙ୍କା ରଖିକି ଆପଣଙ୍କୁ ସବୁଠାରୁ ଅଧିକା ଇଣ୍ଟରେଷ୍ଟ ମିଳିବ ଏଇଠି। ତ ଦେଖନ୍ତୁ, ଆପଣମାନେ ବ୍ୟାଙ୍କରେ ଯେଉଁ ପଇସା ରଖୁଛନ୍ତି, ଆପଣମାନେ ବହୁତ ସାରା ଲୋକ ତ ଆପଣଙ୍କ ସେ ନିଜ ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ସେଥିରେ କୌଣସି ଇଣ୍ଟରେଷ୍ଟ ମିଳୁନି ବା ବହୁତ କମ୍ ଇଣ୍ଟରେଷ୍ଟ ମିଳୁଛି, 2 to 3%, ଯେଉଁଟା ବହୁତ ହି କମ୍। ନହେଲେ ବହୁତ ସାରା ଲୋକ ଫିକ୍ସଡ ଡିପୋଜିଟ୍ କରିଦେଉଛନ୍ତି, ନହେଲେ ମାନେ RD ଖୋଲୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳୁଛି କମ୍ ମିଳୁଛି। ତ ସେଥିପାଇଁ ଆପଣଙ୍କର ଯେଉଁ ଏଇ ଯେଉଁ ଯୋଜନା ରହିଛି PPF, ମାନେ ହେଲା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଆପଣମାନେ ଯଦି ଯୋଜନାରେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟ ମିଳିବ, ସବୁଠାରୁ ଅଧିକା ଇଣ୍ଟରେଷ୍ଟ ମିଳିବ। ଦେଖନ୍ତୁ, ଆପଣ ଯାଇକି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇଠି ଯାଇକି ଆପଣମାନେ PPF account ଖୋଲିପାରିବେ। ଓକେ, ତ ବ୍ୟାଙ୍କରେ ଯାଇକି ଆପଣମାନେ କହିବେ ଯେ ମୁଁ PPF account ଖୋଲିବା ପାଇଁ ଚାହୁଁଛି। ସିଏ ଆପଣଙ୍କୁ ଫର୍ମ ଦେବେ, ଆପଣମାନେ ଫିଲ୍ଅପ୍ କରିକି ଦେଇଦେବେ, ଆପଣଙ୍କର PPF account open ହେଇଯିବ। ଯେଉଁପରି ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ସେଇଭଳିଆ PPF account ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସେ ପଇସା ଉଠାଇ ପାରିବେନି। ଆପଣମାନେ ପ୍ରତିବର୍ଷ ଆପଣଙ୍କୁ 500 ଟଙ୍କାରୁ ମିନିମମ୍ ବା ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା, ଆପଣଙ୍କ ଯେତେ ରଖିବା କଥା ପ୍ରତିବର୍ଷ ସେତିକି ରଖିବେ। ଆପଣମାନେ ମନ୍ଥଲି ରଖନ୍ତୁ କି ଇୟରଲି ରଖନ୍ତୁ, କୌଣସି ଇସ୍ୟୁ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଥିରେ ଆପଣଙ୍କୁ ଅଧିକା ଇଣ୍ଟରେଷ୍ଟ ମିଳିବ। ଆଉ ଫାଷ୍ଟ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଉଠାଇ ପାରିବେନି। 5 ବର୍ଷ ପରେ ଆପଣମାନେ ଆପଣଙ୍କ ଯଦି ମନ ହେବ କିଛି ପଇସା ଉଠାଇ ଦେବା ପାଇଁ, ଯଦି କିଛି କାମ ପଡ଼ିବ ଉଠାଇ ପାରିବେ, ନହେଲେ ଯଦି ନ ଉଠାଇବେ ସେଭଳିଆ ରହିଥିବ, ଆପଣଙ୍କ ଯେତେବେଳେ ଇଚ୍ଛା ସେତେବେଳେ ଉଠାଇବେ। ଆଉ ଏଥିରେ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟ ମିଳିବ। ସବୁଠାରୁ ଗୋଟେ ବେସିକ୍ ଜିନିଷ, ଇଣ୍ଟରେଷ୍ଟ ଆପଣ ଅଧିକା ପାଇବେ, ଯାହାଫଳରେ ଆପଣ ଯେଉଁ ସେଭିଂ ଆକାଉଣ୍ଟ ରଖିକି ଇଣ୍ଟରେଷ୍ଟ ପାଉନାହାନ୍ତି, ତ ଏଠି ରଖିଲେ ପଇସାଟି ଆପଣଙ୍କର ଇଣ୍ଟରେଷ୍ଟ ପାଇବେ, ଯାହାକି ଆପଣଙ୍କ ପଇସା ବଢ଼ିବ। ତ ଯାହାକି ଆଜିକା ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।